ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟି ଆମ ଭାଗ୍ୟକୁ ଅନେକ ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରିବେ। ଶନି ମହାଗ୍ରହଙ୍କ ଠାରୁ ରକ୍ଷା ମିଳିବ ଏବଂ ଶନି ମହାଗ୍ରହଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଆଜି ଏକାଦଶୀ, ଆଜି ପଣ୍ଡିତ ବାସ, ୟାନି ବୁଧବାର, ଭଗବାନ ବିଷ୍ଣୁଙ୍କର ବାର। କାରଣ ବୁଧଙ୍କର ଇଷ୍ଟ ଦେବତା ହେଲେ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ଏକାଦଶୀ ପଡ଼ିଛି। ଆଜି ଏକାଦଶୀ ଦିବସରେ ଭଗବାନ ବିଷ୍ଣୁଙ୍କୁ ଆପଣ ତୁଳସୀ ଜଟା ଦାନ କରନ୍ତୁ। ଆଜି ଏକାଦଶୀ ଦିବସରେ କୌଣସି ବୈଧବ୍ୟ ମହିଳାଙ୍କୁ ଆଜି କିଛି ଅନ୍ନଦାନ କରନ୍ତୁ। ଆଜି ଏକାଦଶୀ ଦିବସରେ ଆଜି ନିଶ୍ଚିତ ରୂପରେ ବ୍ରାହ୍ମଣ ଦେବତାଙ୍କୁ ସେବା କରନ୍ତୁ, ଦେବ ସେବା କରନ୍ତୁ, ମାତା ପିତାଙ୍କ ସେବା କରନ୍ତୁ ଏବଂ କୌଣସି ପଶୁ ପକ୍ଷୀ ଏମାନଙ୍କ ସେବା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟରେ ଉଦୟ ଦେଖାଦେବ, ଆନନ୍ଦ ମିଳିବ, ସଫଳତା ମିଳିବ। କାରଣ ଏକାଦଶୀ ବୁଧବାର ଆସିବା ବହୁତ କମ୍ ଦେଖା ଦେଇଥାଏ। ତାହେଲେ ଆମେ ସମସ୍ତେ କରିବା, ସଫଳତା ପାଇବା। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 18 ଜାନୁଆରୀ 2023 ମସିହା, ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ଅନୁରାଧା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 9ଟା 12 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 34 ମିନିଟ୍ ଠାରୁ 11ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 57 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ କୁଟୁମ୍ବ ପରିବାରରେ ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାବ, ଧନର ଆଗମନ ରହିବ, ସ୍ୱାସ୍ଥ୍ୟରେ ଉତ୍ତମ ରହିବ, ପାରିବାରିକ କ୍ଷେତ୍ରରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାଇବା, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ, ପଇସାର ଲେନଦେନକୁ ନେଇ କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜିର lucky number 8, lucky colours black, lucky direction west। ଭଗବାନ ତୁଳସୀ ବୃକ୍ଷ ମୂଳରେ ଜଳ ଅର୍ଘ୍ୟ ଦାନ କରନ୍ତୁ। ତୁଳସୀ ବୃକ୍ଷ ମୂଳରୁ କିଛି ମାଟି ନେଇ ନିଜ ମସ୍ତକରେ ଧାରଣ କରନ୍ତୁ ଏବଂ ଗୋମାତାକୁ କିଛି ସେବା କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ ଘଟିବ। ବହୁତ ବ୍ୟସ୍ତତା ଥିଲେ, ବହୁତ କଷ୍ଟସାଧ୍ୟ ଥିଲେ, ନିଶ୍ଚିତ ରୂପରେ ଆଜି କିଛି ନା କିଛି ମଙ୍ଗଳମୟ ଘଟିବ। ବୁଦ୍ଧି, ଜ୍ଞାନ, ବିବେକ ଏବଂ ସଫଳତା ମଧ୍ୟ ଆପଣଙ୍କର, ମାନେ ଯାହାକୁ କୁହନ୍ତି ସିକ୍ସ ସେନ୍ସ ଖୋଲିଯିବ। ସିକ୍ସ ସେନ୍ସ ଦ୍ୱାରା ଆପଣ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପୁରାତନ କଷ୍ଟସାଧ୍ୟରୁ ଦୂର ମିଳିବ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ କୁମ କୁବେରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କୌଣସି କାହାରି ରିସ୍କ ନିଅନ୍ତୁ ନାହିଁ। ଆଜିର lucky numbers 4, lucky colours grey, lucky direction south west। Gayatri ମନ୍ତ୍ରକୁ ଜପ କରନ୍ତୁ, ମସ୍ତକରେ ଚନ୍ଦନ ଧାରଣ କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଯଥେଷ୍ଟ ସଫଳତା ମଧ୍ୟ ଦେଖାଦେବ। କିଛି ଓପନିଂ କରିପାରନ୍ତି, କିଛି ନୂତନ କାର୍ଯ୍ୟ ପ୍ରାରମ୍ଭ ମଧ୍ୟ କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏସିଡିଟି, ଗ୍ୟାସ୍ ଏସିଡିଟି ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, ଧର୍ମ କାର୍ଯ୍ୟରତ ରହିବେ। ଆଜିର ଲକି ନମ୍ବର୍ସ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ତଥାପି ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳେଇ ଚଳନ୍ତୁ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଯଦି ଯୋଗଦାନ ଦେଉଛନ୍ତି, ସେଥିରେ ସଫଳତା ଦେଖାଦେବ। ଦୂରଯାତ୍ରା ମଧ୍ୟ ଦେଖାଦେବ। ପିତାଙ୍କ କର୍ମକ୍ଷେତ୍ରକୁ ନେଇ ସହଯୋଗତା ଦେଖାଦେବ। ବାସ୍ ସନ୍ତୁଷ୍ଟି ହେବା ଆବଶ୍ୟକତା ଅଛି। ଯେକୌଣସି ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧେୟତା, ଆଦରତା ବଢ଼ାନ୍ତୁ। ଜିଦି କରନ୍ତୁନି, ଇଗୋ ତ୍ୟାଗ କରନ୍ତୁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏମିତି କିଛି ଭୁଲ କାର୍ଯ୍ୟ କରନ୍ତୁନି ଯାହାଫଳରେ ପସ୍ତାବା କରିବାକୁ ପଡ଼ିପାରେ। କିନ୍ତୁ ଆଜି ଆପଣଙ୍କର ନଲେଜ, ଆପଣଙ୍କର ପରିଶ୍ରମ ନିଶ୍ଚିତ ରୂପରେ ଆପଣଙ୍କୁ ସାର୍ଥକତାରେ ନେଇ ପହଞ୍ଚେଇବ। ଆଜିର lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସରଳ ବିଶ୍ୱାସର ଧୋକା ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଟିକେ ଅସନ୍ତୁଷ୍ଟତା, ତର୍କ ବିତର୍କ, ସନ୍ଦେହତା ଦେଖାଦେଇପାରେ। ଶ୍ରଦ୍ଧେୟତା ରହିବା ଆବଶ୍ୟକତା ଅଛି। ମନକୁ ମିଳେଇ ଚଳନ୍ତୁ, ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମସ୍ତକରେ ବଡ଼ ସିନ୍ଦୁର ଟିପା ଲଗାନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଆଜି ନିଶ୍ଚିତ ଦେଖାଦେଉଛି। ସମୟ ମଧ୍ୟ ଅନାବଶ୍ୟକତା କ୍ଷେତ୍ର ଅତିବାହିତ ହେବ ଏବଂ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ। ଶତ୍ରୁ ଚିନ୍ତା, ଋଣ, ରୋଗ ଇତ୍ୟାଦି ଦେଖାଦେଇପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜିର lucky numbers lucky number 2, lucky colours white, lucky direction north west. Hanuman ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ। ମା ଦୁର୍ଗାଙ୍କୁ ଭକ୍ତିର ସହିତ ଆରାଧନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ମଧ୍ୟ ଅର୍ଜନ କରିବେ। ଆଜିର lucky numbers 7, lucky colours grey, lucky direction south. ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ନୂତନ କର୍ମକ୍ଷେତ୍ରରେ ଜଏନିଂ ମଧ୍ୟ କରିପାରିବେ ଏବଂ କିଛି କର୍ମକ୍ଷେତ୍ରରେ ଆପଣ ପ୍ଲାନିଂ କରୁଥିଲେ ସଫଳତା ପ୍ରାପ୍ତି କରିବା ପାଇଁ, ଆଜି ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ବାସ୍ ଆପଣଙ୍କ ଧୈର୍ଯ୍ୟ ଏବଂ ପରିଶ୍ରମ ଏବଂ ଆକ୍ଟିଭିଟି ଉପରେ ନିର୍ଭର କରୁଛି ଆଜି ଦିନର ଭାଗ୍ୟଚକ୍ର। ପିତାଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ, ବସ୍ଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୀପଟି ଦାନ କରନ୍ତୁ, ମଙ୍ଗଳମୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗରେ ମଧ୍ୟ ସଫଳତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ, ବାସ୍ ଏତିକି ଧ୍ୟାନ ରଖନ୍ତୁ। ଆଜିର ଲକି ନମ୍ବର 1 ଲକି, ଆଜିର lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆରାଧନା କରନ୍ତୁ, ଦୀପଟି ଦାନ କରନ୍ତୁ। ଓମ୍ ହମ ହନୁମନ୍ତୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଏବଂ ଯଦି ପାରୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ, ସେଥିରେ ମଙ୍ଗଳମୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।